ସତର୍କ ହେଲା ବିଜେଡ଼ି। ତିନି ନିଯୁକ୍ତି ଦେଇ ଖେଳିଲା ମାଷ୍ଟରଷ୍ଟ୍ରୋକ। ଦେଶର ସାଧାରଣ ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବିଜେଡ଼ି ଅଢ଼େଇ ଦଶନ୍ଧି ଧରି କ୍ଷମତାରେ ରହିଛି। ତେଣୁ ଶାସକ ଦଳ ବିଜେଡ଼ି ନିର୍ବାଚନକୁ ନେଇ ଅଧିକ ସତର୍କ ରହୁଥିବା ଜଣାପଡ଼ିଛି। ଦଳ କୌଣସି ପରିସ୍ଥିତିରେ କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନାହିଁ, ଯାହା ନିକଟରେ ହୋଇଥିବା ତିନି ନିଯୁକ୍ତିରୁ ସ୍ପଷ୍ଟ ସଂକେତ ମିଳିଛି। ଏହି ତିନି ନିଯୁକ୍ତି ମଧ୍ୟରୁ ଗୋଟିଏ ରାଜନୈତିକ ନିଯୁକ୍ତି ହୋଇଥିବା ବେଳେ ଅନ୍ୟ ଦୁଇଟି ପ୍ରଶାସନିକ ନିଯୁକ୍ତି। ସଞ୍ଜୟଙ୍କୁ ଗ୍ରୀନ୍ ସିଗ୍ନାଲ, କନ୍ଦଳର ପୂର୍ଣ୍ଣଚ୍ଛେଦ ପକାଇଲା ବିଜେଡ଼ି। କିଛି ମାସ ପୂର୍ବରୁ ସଞ୍ଜୟ ଦାସବର୍ମାଙ୍କୁ ଦଳୀୟ ଏବଂ ପ୍ରଶାସନ କାର୍ଯ୍ୟରୁ ଏକ ଗୋଷ୍ଠୀ ଦୂରେଇ ରଖୁଥିଲା। ମାତ୍ର ଭିକେ ପାଣ୍ଡିଆନଙ୍କ ପୁରୀ ଗସ୍ତ ପୂର୍ବରୁ ତୃତୀୟ ମହଲା ସମ୍ବାଦ ଆରମ୍ଭ କରିଥିଲା। ସିଏମ୍ଓର ସବୁଠୁ ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀ ଏବଂ ପୁରୀ ଜିଲ୍ଲାରୁ ପୂର୍ବରୁ ଏସ୍ପି ରହିଥିବା ଦୁଇ ଆଇପିଏସ୍ ଏହି ସମ୍ବାଦରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହି ବୈଠକ ସଫଳ ହେବା ପରେ ହିଁ କାର୍ତ୍ତିକେୟ ନିଜ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ ଏବଂ ପିପିଲି ଗସ୍ତ କଲେ। ଏହାପରେ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହୁଏ। ମାତ୍ର ସ୍ୱର୍ଗତ ମହାନ୍ତି ଚିକିତ୍ସାଧୀନ ଥିବା ଅବସ୍ଥାରେ ହିଁ ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରାଗଲା। ଏହା କୌଣସି ବଡ଼ ଦାୟିତ୍ୱ ନଥିଲା, ମାତ୍ର ପୁରୀ ଏବଂ ଭଦ୍ରକ ବିଜେଡି ରାଜନୀତିକୁ ଏକ ଭିନ୍ନ ମୋଡ଼ ଦେଇଥିଲା। ଆଗକୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟତଃ, ମୁଖ୍ୟ ଶାସନ ସଚିବ ପଦରେ ପ୍ରଦୀପ କୁମାର ଜେନାଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଗଲା। ତୃତୀୟ ମହଲାରେ ପ୍ରଦୀପ ଜେନାଙ୍କୁ ନେଇ ପ୍ରାଥମିକ ଭାବେ ସହମତି ନଥିଲା। ମାତ୍ର ସାମ୍ପ୍ରତିକ ପରିସ୍ଥିତି ପ୍ରଦୀପ ଜେନାଙ୍କୁ ପୁନଃ ଅବସ୍ଥାପିତ କରିବାକୁ ବାଧ୍ୟ କରିଥିଲା। ପ୍ରଦୀପଙ୍କ କାର୍ଯ୍ୟକାଳ ନ ବଢ଼ି ଯଦି କୌଣସି ଅଣଓଡ଼ିଆଙ୍କୁ ଦିଆଯାଇଥାନ୍ତା, ତେବେ ଅନେକ ରାଜନୈତିକ ପ୍ରଶ୍ନ ଓ ପ୍ରସଙ୍ଗର କାରଣ ହେବ ତୃତୀୟ ମହଲା ଅନୁଭବ କରିଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ଅଣଓଡ଼ିଆ ବିବାଦରେ ସରକାର ଜାଣିଶୁଣି ଅଧିକ ଘିଅ ଢାଳିବାକୁ ଚାହିଁଲେ ନାହିଁ। ତୃତୀୟରେ, ପୋଲିସ ମହାନିର୍ଦ୍ଦେଶକ ଭାବେ ଅରୁଣ ଷଡ଼ଙ୍ଗୀ ଭାରପ୍ରାପ୍ତ ଦାୟିତ୍ୱ ନେଇଛନ୍ତି। ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରିବା ପରେ ସେ ଏହି ଦାୟିତ୍ୱ ପାଇଛନ୍ତି। କିଛି ସମୟର ବ୍ୟବଧାନ ପରେ ଜଣେ ଓଡ଼ିଆ ଏହି ପଦରେ ଅବସ୍ଥାପିତ ହେଲେ। ତୃତୀୟ ମହଲାର ସବୁ ପ୍ରଭାବଶାଳୀ ଆଇପିଏସ୍ ଅଧିକାରୀମାନଙ୍କ ଠାରୁ ଅରୁଣ ଢେର ବରିଷ୍ଠ ଓ ଅଭିଜ୍ଞ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ବହୁତ ଘନିଷ୍ଠ। ପ୍ରଶାସନ ବାହାରେ ଅରୁଣଙ୍କ ପରିବାର ସହ ଶ୍ରୀ ପଟ୍ଟନାୟକ ଉତ୍ତମ ସାମାଜିକ ସମ୍ପର୍କ ରଖିଥାନ୍ତି। କିଛି ମାସ ପୂର୍ବରୁ ଅରୁଣଙ୍କୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବା ସେ ଏତେଟା ସକ୍ରିୟ ଦିଶୁନଥିବା କୁହାଯାଉଥିଲା। ମାତ୍ର ନିକଟରେ ତାଙ୍କୁ ଦିଆଯାଇଥିବା ନିଯୁକ୍ତି ସେ ଆଲୋଚନାକୁ ପୂର୍ଣ୍ଣଚ୍ଛେଦ ଟାଣିଲା। ଏସବୁ ବ୍ୟତୀତ ନୂଆବର୍ଷ ଦିନ ଦାମୋଦର ରାଉତଙ୍କ ବହିଷ୍କାର ଉଠିବା ମଧ୍ୟ ବିଜେଡିର ରାଜନୈତିକ ସମ୍ବେଦନଶୀଳତାକୁ ଦର୍ଶାଉଛି। ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି କରିବାରୁ ବିଜେଡି ନିଜକୁ ଦୂରେଇ ରଖୁଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।